ଜିଲ୍ଲାସ୍ତରୀୟ ପରିବେଶ ବିଜ୍ଞାନ ଓ ଗଣିତ ମେଳା ବ୍ରହ୍ମପୁର ନିକଟସ୍ଥ କନିଷି ବାଲାଜୀ ବିଦ୍ୟାପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହାସହ ରୁଷ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଶଂସିତ ହୋଇଥିବା କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ର ପି ବିଶ୍ୱନାଥଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ପରିବେଶ ସୁରକ୍ଷା, ଗଣିତ ଓ ବିଜ୍ଞାନ ମେଳା ବୁଲି ଦେଖିଥିଲେ। ନିଜ ଅଭିଭାଷଣରେ ଛାତ୍ରଛାତ୍ରୀମାନଙ୍କୁ ବୈଜ୍ଞାନିକ ନ୍ୟୁଟନଙ୍କ ପରି ହେବାକୁ ପରାମର୍ଶ ଦେବା ସହ ବିଜ୍ଞାନ ମାଧ୍ୟମରେ ଦେଶ ବିକଶିତ ହେବ ବୋଲି ସୂଚନା ଦେଇଛନ୍ତି।
ଆଜି ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀର ଆୟୋଜନ ହେଇଛି ଏଠି ଏ ସ୍କୁଲରେ। और ଆପଣ ଦେଖୁଛନ୍ତି, ମାନେ ସବୁ ଜିଲ୍ଲାର ଛାତ୍ରଛାତ୍ରୀମାନେ और ଶିକ୍ଷକମାନେ ଏଠି ଆସିକି ହିସ୍ସା ନେଉଛନ୍ତି। ଆଜି ଗୋଟେ ଆମର କେନ୍ଦ୍ରୀୟ ବିଦ୍ୟାଳୟର ଯେଉଁ ଛାତ୍ର ଯେଉଁ ରଷିଆ ଯାଇକି ଫେରିଲା, ତାହାକୁ ବି ଆମେ ଏଠି ସମ୍ମାନିତ କରିଛୁ ତାଙ୍କ ପ୍ରୋଜେକ୍ଟକୁ। ତ ଏ ସବୁ ପିଲାମାନେ ଆଜି ଏ ବିଜ୍ଞାନ ପ୍ରଦର୍ଶନୀ ଯୋଗୁଁ ଜଣାଇ ଦେବେ କି କେମିତି ସାଇନ୍ସ ରାସ୍ତାରେ ଆମର ବିକାଶ ହେବ और ଆମର ସମାଜର ବି ବିକାଶ ହେବ। और ଏ ଛୋଟ ଛୋଟ ବୈଜ୍ଞାନିକ ଆପଣ ଦେଖୁଛନ୍ତି, ବହୁତ ଭଲ ଭଲ ପ୍ରୋଜେକ୍ଟ ଏଠି ତିଆରି କରିଛନ୍ତି और ତାଙ୍କର ଯେଉଁ ଇନୋଭେସନ୍ और ତାଙ୍କ ଭିତରେ ଯେଉଁ ଏକ ସୋଚ ଅଛି, ତାକୁ ଏଠି ଆପଣ ନିଶ୍ଚିତ ରୂପେ ଦେଖିପାରିବେ ଏବଂ ଏନ୍ଜୟ କରିପାରିବେ।
ଏଥିରେ ଜିଲ୍ଲାର ବିଭିନ୍ନ ସ୍କୁଲରୁ ପ୍ରାୟ 148 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ବିଜ୍ଞାନ ମେଳା ଦ୍ୱାରା ପିଲାମାନଙ୍କ ମଧ୍ୟରେ ବୈଜ୍ଞାନିକ ମନୋଭାବ ବୃଦ୍ଧି ହେବା ସହ ବିଭିନ୍ନ ସ୍ତରରେ ଉଚ୍ଚ ପ୍ରଶଂସିତ ହୋଇପାରିବେ କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ହେଉଛି ଆମର ଯେଉଁ ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରତିଯୋଗିତା ହେଇଛି, ଏଇଟା ଗୋଟେ ପିଲାମାନଙ୍କର ଯେଉଁ ବୈଜ୍ଞାନିକ ଚିନ୍ତାଧାରାର ବିକାଶ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ବହୁତ ସୁନ୍ଦର ସୁନ୍ଦର ପିଲାମାନେ ପ୍ରୋଜେକ୍ଟ ନେଇକରି ଆସିଛନ୍ତି ଏବଂ ଖୁସିର କଥା ବି, ଆମର ଗୋଟେ ପିଲା କେନ୍ଦ୍ରୀୟ ବିଦ୍ୟାଳୟ ବ୍ରହ୍ମପୁରର ଯିଏ ବିଶ୍ୱନାଥ, ସିଏ ଯାଇକରି ଆନ୍ତର୍ଜାତୀୟ ସ୍ତରରେ ତାଙ୍କର ପ୍ରକଳ୍ପ ପ୍ରଦର୍ଶନ କରିକିରି ସେ ରଷିଆର ରାଷ୍ଟ୍ରପତିଙ୍କ ଦ୍ୱାରା ମଧ୍ୟ ଉଚ୍ଚ ପ୍ରଶଂସିତ ହେଇଛି, ଯାହାକୁ କି ଆମେ ଆଜି ଏଠି ସମ୍ବର୍ଦ୍ଧିତ କରିଛୁ। ଏବଂ ଏଇଠି ମଧ୍ୟ ଆମର ଯେଉଁ ପ୍ରୋଜେକ୍ଟ ଆସିଛି, ବର୍ତ୍ତମାନ ଗୋଟେ ଇ ସାଇକେଲ କରିଛନ୍ତି ଆମର ସୁଭାଷ ଏବଂ ରୋଶନ, ଦୁଇ ଜଣ ପିଲା ମିଶିକରି ଆଦର୍ଶ ବିଦ୍ୟାଳୟ ବେଗୁନିଆପଡ଼ାର। ତାଙ୍କର ଟିଚର ଲକ୍ଷ୍ମୀପ୍ରିୟା ତାଙ୍କୁ ସେ ଗାଇଡ଼ କରିଛନ୍ତି। ବହୁତ ଇନୋଭେଟିଭ୍ ହେଇଛି ପ୍ରୋଜେକ୍ଟଟି। ତ ଏଇଟା ଯେଉଁ ପିଲାମାନଙ୍କର ଯେଉଁ ବୈଜ୍ଞାନିକ ଚିନ୍ତାଧାରା, ନିଶ୍ଚିତ ଭାବରେ ଏ ବିଜ୍ଞାନ ମେଳା ହେଇଛି। Science, Mathematics and Environment Exhibition, ସେଥିରେ ଆମର 94ଟି ପ୍ରକଳ୍ପ ସ୍ଥାନ ପାଇଛି ସମଗ୍ର ଜିଲ୍ଲାରୁ ଏବଂ ଆମର ଯେଉଁ ଇନ୍ସପାୟାର ଆୱାର୍ଡ଼ ରହିଛି, ସେଥିରେ 54ଟି ପ୍ରକଳ୍ପ ସ୍ଥାନ ରହିଛି। ଆମର ଉଭୟରୁ ଛଅ ଛଅ ଜଣ ପ୍ରତିଯୋଗୀ ବଛା ହେବେ ଏବଂ ସେମାନେ ୟା ପରେ ରାଜ୍ୟସ୍ତରରେ ଯିବେ। ଯେଉଁଟା ଆମର ରହିଛି Science, Mathematics and Environment project, ସିଏ ଏହାପରେ ଯେଉଁ ଆମର ଇଷ୍ଟର୍ଣ୍ଣ ଜୋନ୍ର କାଲକାଟାରେ ହେବ, ସେଠି କିଛି ସ୍ଥାନ ପାଇବେ ଏବଂ ଇନ୍ସପାୟାର ବାଲା ମଧ୍ୟ ଦିଲ୍ଲୀରେ ତାଙ୍କର ପ୍ରକଳ୍ପ।
ବହୁତ ଖୁସି ଅଛି। ମୁଁ ଆସିଲି ଆଉ ପାର୍ଟିସିପେଟ୍ କଲି ଆଉ ମୁଁ ସାଇକେଲ ଦେଖେଇଲି ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ ଦେଖେଇଲି, ବହୁତ ଭଲ ଲାଗିଲା। ଯେଉଁ ପିଲାମାନେ ସ୍କୁଲ ଯାଉଛନ୍ତି, 18 ବର୍ଷରୁ ଅଧିକ ପିଲା, କମ୍ ପିଲାମାନେ ବି କହୁଛନ୍ତି ମୁଁ ବାଇକ୍ ଚଲେଇବି। ସେଥିପାଇଁ ଆମେ ଏଇଟା କରୁଛୁ। ଆଉ ସେଇଥିରେ ଆମ ବାଇକ୍ ଚଲେଇ ପାରିବା, 18 ବର୍ଷରୁ କମ୍ ମାତ୍ର ପେଡ଼ାଲ ମାରିପାରିବା, ଜିରୋ ପଲ୍ୟୁସନ୍, ପଲ୍ୟୁସନ୍ ଫ୍ରି ଆମର। ଆଉ ଏଇଟାରେ ହେଲମେଟ୍ ଯେଉଁ ଏବେ ଲାଇସେନ୍ସ କରିବାକୁ ପଡ଼ୁଛି, ଆଉ କରିବାକୁ ପଡ଼ିବନି ଆମକୁ, ପଲ୍ୟୁସନ୍ ଜିରୋ ସବୁ।
ଜିଲ୍ଲା ଶିକ୍ଷାଧିକାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସମେତ ବ୍ରହ୍ମପୁର ଉପଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ବ୍ଲକ ଅଧ୍ୟକ୍ଷା ରଙ୍ଗେଇଲୁଣ୍ଡା, ଅଧ୍ୟକ୍ଷ କେନ୍ଦ୍ରୀୟ ବିଦ୍ୟାଳୟ ବ୍ରହ୍ମପୁର ପ୍ରମୁଖ ମଞ୍ଚାସୀନ ଥିଲେ। ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।